ଓଡ଼ିଶାର ରାଜନୈତିକ ଦୃଶ୍ୟପଟ କଡ଼ ଲେଉଟାଉଥିବା ବେଳେ ରାହୁଲ ଗାନ୍ଧୀଙ୍କ ଫୋକସ୍କୁ ଆସିଛି ଓଡ଼ିଶା। ଓଡ଼ିଶାରେ କଂଗ୍ରେସ ପାଇଁ ବଡ଼ ସୁଯୋଗ ରହିଥିବା ଉପଲବ୍ଧି କରି ଦୀର୍ଘ ବର୍ଷ ପରେ ଭୁବନେଶ୍ୱରରେ ବିଶାଳ ଜନସମାବେଶ କରି ରଣହୁଙ୍କାର ଦେଇଛନ୍ତି। ବରମୁଣ୍ଡା ପଡ଼ିଆରେ ଆୟୋଜିତ ସମ୍ବିଧାନ ବଞ୍ଚା ଦେଶ ବଞ୍ଚା ମହାସମାବେଶରେ ସାମିଲ ହୋଇ କଂଗ୍ରେସ ନେତା ଏବଂ କର୍ମୀଙ୍କ ଭିତରେ ଜୋଶ ଭରିବା ସହିତ ବିଜେପି ସରକାର ଉପରେ ବର୍ଷିଛନ୍ତି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଛନ୍ତି। କହିଛନ୍ତି, ବର୍ତ୍ତମାନର ସରକାର ଓଡ଼ିଶାର ଗରିବ ଲୋକଙ୍କର ସମ୍ପତ୍ତି ଲୁଟିବାରେ ଲାଗିଛି। ଏପରିକି ରାଜ୍ୟର ବିଜେପି ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଆହ୍ୱାନ ଦେଇ ବିଭିନ୍ନ ପ୍ରସଙ୍ଗ ଉଠାଇ ବର୍ଷିଛନ୍ତି ରାହୁଲ। ଆଇନ ଶୃଙ୍ଖଳା, ମହିଳାଙ୍କ ଉପରେ ନିର୍ଯାତନା, କୃଷକ ବୀମା ଯୋଜନାରେ ଘୋଟାଲା, ଆଦିବାସୀଙ୍କର ଜଙ୍ଗଲ ଜମି ଏବଂ ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆଦାନୀଙ୍କ ପାଇଁ ରଥଯାତ୍ରାରେ ରଥକୁ ଅଟକା ଯାଇଥିଲା ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେହିଭଳି ରାଜ୍ୟରେ ପ୍ରତ୍ୟେକ ଦିନ 15 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ରାଜ୍ୟରେ 40,000 ମହିଳା ନିଖୋଜ ରହିଥିବା ବେଳେ ରାଜ୍ୟ ସରକାରଙ୍କ ପାଖରେ ଖୋଜ ଖବର ନାହିଁ କହି ବର୍ଷିଛନ୍ତି ରାହୁଲ ଗାନ୍ଧୀ। ଗତ କିଛି ବର୍ଷ ହେଲା କଂଗ୍ରେସର ବ୍ରାଣ୍ଡ ଭୋଟର କୁହାଯାଉଥିବା ଆଦିବାସୀ ଦଳଠାରୁ ପ୍ରାୟତଃ ଦୂରେଇ ଯାଇଥିଲେ। ଏବେ ପୁଣି ଥରେ ସେହି କୋର୍ ଭୋଟରଙ୍କୁ ନିଜ ପାଖକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରିଛନ୍ତି ରାହୁଲ। ଓଡ଼ିଶା ଗସ୍ତ ଅବସରରେ ଭୋଟର ଆଦିବାସୀଙ୍କର ମନ ଜିଣିବାକୁ ଭରପୁର ଉଦ୍ୟମ କରିଛନ୍ତି ରାହୁଲ ଗାନ୍ଧୀ। ଜଳ, ଜଙ୍ଗଲ, ଜମି ଉପରେ ଆଦିବାସୀଙ୍କର ଅଧିକାର, ଆଦିବାସୀଙ୍କୁ ଜମି ପଟ୍ଟା ଏବଂ ପେସା ଆଇନ ଲାଗୁ ଭଳି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ କଂଗ୍ରେସ ସରକାର ଆସିଲେ ପେସା ଆଇନ ଲାଗୁ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଦିବାସୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ରାହୁଲ ଘେରିବା ପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ପାଲଟା ଟାର୍ଗେଟ କରି କହିଛନ୍ତି, ପୂର୍ବରୁ ଶାସନରେ ଥିବା କଂଗ୍ରେସ ସରକାର ସମୟରେ ଆଦିବାସୀଙ୍କ ପାଇଁ କିଛି ହୋଇନଥିଲା। ବର୍ଷକ ଭିତରେ ଅନେକ ଉପଲବ୍ଧି ମିଳିଛି। ରାହୁଲ ଗାନ୍ଧୀ ତାଙ୍କ ଦଳର ନେତା ଓ କର୍ମୀଙ୍କ ଜୋଶ ବଢ଼ାଇବା ପାଇଁ ସେ ଆସିଛନ୍ତି। କଂଗ୍ରେସର ପୋଷ୍ଟର ବୟ ରାହୁଲ ଗାନ୍ଧୀ ଓଡ଼ିଶା ଆସିବା ଆଉ କର୍ମୀଙ୍କ ଭିତରେ ଅସମ୍ଭବ ଜୋଶ ଦେଖିବାକୁ ମିଳିଛି। ରାହୁଲଙ୍କ ପାଇଁ ସକ୍ରିୟ ହୋଇ ଉଠିଥିଲା କଂଗ୍ରେସର ସବୁ ସଂଗଠନ। ମୁଣ୍ଡଫଟା ଖରାକୁ ଖାତିର ନକରି ଘଣ୍ଟା ଘଣ୍ଟା ଧରି ବିମାନ ବନ୍ଦରରେ ଛିଡ଼ା ହୋଇଥିଲେ କର୍ମୀ। ଅନ୍ୟପଟେ ସଭାସ୍ଥଳରେ ରାହୁଲଙ୍କ ପୋଷ୍ଟରରେ ଫୁଲମାଳ ପକାଇ କ୍ଷୀର ଢାଳି ଅପେକ୍ଷାରେ ଥିଲେ କଂଗ୍ରେସର କ୍ୟାଡର। ଓଡ଼ିଶାରେ ପହଞ୍ଚିବା ପରେ ଭିନ୍ନ ଏକ ମାହୋଲ ଦେଖିଥିଲେ ରାହୁଲ। ବିମାନ ବନ୍ଦରରୁ ବରମୁଣ୍ଡା ପଡ଼ିଆ ହଜାର ହଜାର କଂଗ୍ରେସ କ୍ୟାଡର ରାହୁଲଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଅନ୍ୟପଟେ ମଞ୍ଚ ଉପରେ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। କୁନି ଝିଅକୁ ଚକୋଲେଟ୍ ଦେଇ ସ୍ନେହ ଦେଇଥିଲେ ରାହୁଲ। ସମାବେଶ ସ୍ଥଳରେ କଂଗ୍ରେସ କର୍ମୀଙ୍କୁ ସିଂହର ଛୁଆ କହି ଜୋଶ ବଢ଼ାଇଥିଲେ ରାହୁଲ। ସମାବେଶ ସ୍ଥଳରୁ ଫେରି କଂଗ୍ରେସ ଭବନରେ ଭବିଷ୍ୟତ ରଣନୀତି ପ୍ରସ୍ତୁତ କରିଛନ୍ତି ଦଳର ଟପ୍ 3 ନେତା। ପିଏସ୍ସି ବୈଠକରେ ନେତାଙ୍କୁ ଗୁରୁମନ୍ତ୍ର ବାଣ୍ଟିବା ସହିତ କଂଗ୍ରେସର ବଡ଼ ଭୁଲ ଧରିଛନ୍ତି ରାହୁଲ। ଉପକୂଳରେ ସଂଗଠନ ବଢ଼ାଅ, ବିଜେପି ସହିତ ଜୋରଦାର ଲଢ଼, କଂଗ୍ରେସ କେଉଁଠି କଂଗ୍ରେସ ପରାଜୟର କାରଣ ନ ପାଲଟୁ ଟାସ୍କ ବାଣ୍ଟିବା ସହିତ କଂଗ୍ରେସରେ ଥିବା ବିଭୀଷଣଙ୍କୁ ସତର୍କ କରିଛନ୍ତି ରାହୁଲ। ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। ସରକାର ଲିଖିତ ପ୍ରତିଶ୍ରୁତି ଦେଲେ ଆନ୍ଦୋଳନରୁ ଓହରିବୁ ବୋଲି ଜିଦ୍ ଧରିଛନ୍ତି ଆନ୍ଦୋଳନରତ ଡ୍ରାଇଭର। ସମ୍ବଲପୁର, ଜୟପୁର, କେନ୍ଦ୍ରାପଡ଼ା, ଯାଜପୁର ସମେତ ସାରା ରାଜ୍ୟରେ ଡ୍ରାଇଭରଙ୍କର ଆନ୍ଦୋଳନ ଯୋଗୁଁ ପରିବହନ ବ୍ୟବସ୍ଥା ଠପ୍ ହୋଇପଡ଼ିଛି। ବସ୍ଷ୍ଟାଣ୍ଡରେ ବସ୍, ରାସ୍ତାକଡ଼ରେ ଟ୍ରକ୍ ଏବଂ ଅନ୍ୟାନ୍ୟ ଗାଡ଼ି ଛିଡ଼ା ହୋଇ ରହିଛି। କେବଳ ଜରୁରୀକାଳୀନ ଏବଂ ଘରୋଇ ଗାଡ଼ିକୁ ଛାଡ଼ିଦେଲେ ଆଉ କୌଣସି ଗାଡ଼ି ଗଡ଼ୁନାହିଁ। ବସ୍ ଚାଲୁନଥିବାରୁ ଦୂର ଦୂରାନ୍ତରୁ ଯିବା ପାଇଁ ଅପେକ୍ଷା କରିଥିବା ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଏସବୁ ଭିତରେ ଡ୍ରାଇଭର ସଂଘ ଦୁଇ ଫାଳ ହୋଇଛି। କିଛି ଡ୍ରାଇଭର ଆନ୍ଦୋଳନକୁ ନ ମାନି ଗାଡ଼ି ଚଳାଉଛନ୍ତି। ବଲାଙ୍ଗୀରରେ ଗାଡ଼ି ଚଳାଉଥିବା ଜଣେ ଡ୍ରାଇଭରଙ୍କୁ ମାଡ଼ ମାରିଥିବା ଅଭିଯୋଗରେ 8 ଜଣ ଡ୍ରାଇଭରକୁ ପୋଲିସ ଗିରଫ କରିଛି। ତେବେ ଡ୍ରାଇଭରଙ୍କର ଆନ୍ଦୋଳନ ପଛରେ ରାଜନୀତିର ଗନ୍ଧ ବାରିବା ସହିତ ଆନ୍ଦୋଳନକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଏସବୁ ଭିତରେ ଆସନ୍ତାକାଲିଠାରୁ ଘରୋଇ ବସ୍ ଚଳାଚଳ କରିବ ବୋଲି ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ନୂଆକରି ରାଜ୍ୟ ବିଜେପି ସଭାପତି ଦାୟିତ୍ୱ ନେବା ପରେ ଦିଲ୍ଲୀ ଅଭିମୁଖେ ଯାଇଛନ୍ତି ମନମୋହନ ସାମଲ। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଦିଲ୍ଲୀରେ ଅଛନ୍ତି। ଗୁରୁବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଅଧ୍ୟକ୍ଷତାରେ ରାଞ୍ଚିରେ ବସିଥିବା ଇଷ୍ଟର୍ଣ୍ଣ ଜୋନାଲ ବୈଠକରେ ଯୋଗଦେବା ପରେ ଆଜି ଦିଲ୍ଲୀ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇ ନେତାଙ୍କର ଦିଲ୍ଲୀ ଗସ୍ତ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଅନ୍ୟପଟେ ବିଜେପି ସଭାପତି ମନମୋହନ ସାମଲ ରଖିଥିବା ବୟାନ ସ୍ପଷ୍ଟ କରୁଛି ଯେ ଦିଲ୍ଲୀରେ ଓଡ଼ିଶା ସରକାରଙ୍କର ରୂପରେଖ ପ୍ରସ୍ତୁତ ହେବ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଲେ ଫାଇଲ ଏବେ ଦିଲ୍ଲୀ କୋର୍ଟରେ। ସଂଗଠନକୁ ଅଣଦେଖା ନ କରି ହୁଏତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଇପାରେ ଦିଲ୍ଲୀ। କେନ୍ଦ୍ର ନିର୍ଦ୍ଦେଶରେ ହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ତେଣୁ ମନମୋହନଙ୍କର ଦିଲ୍ଲୀ ଗସ୍ତ ରାଜ୍ୟ ରାଜନୀତିରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ।
ଝାରସୁଗୁଡ଼ାରେ ବାଂଲାଦେଶୀଙ୍କୁ ଅଟକ ନେଇ ପୁଣି ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି ଟିଏମ୍ସିର ସାଂସଦ ମହୁଆ ମୈତ୍ର। ଅଟକ 2 ଜଣ ପଶ୍ଚିମବଙ୍ଗର ବୋଲି ମହୁଆ ଦାବି କରିଛନ୍ତି। ପରିଚୟପତ୍ର ଯାଞ୍ଚ ସରିଛି, କିନ୍ତୁ ପୋଲିସ ଛାଡୁନି। ନଦିଆ ଏସ୍ପି ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଓଡ଼ିଶା ପ୍ରଶାସନ ସହଯୋଗ କରୁନଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ମହୁଆ। ହେଲେ ମହୁଆଙ୍କର ଅଭିଯୋଗ ମିଛ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଧରାପଡ଼ିଥିବା ଅନୁପ୍ରବେଶକାରୀଙ୍କର ପାକିସ୍ତାନ ଓ ବାଂଲାଦେଶ ଲିଙ୍କ ରହିଛି। ଅନୁପ୍ରବେଶକାରୀଙ୍କୁ ତଡ଼ିପାର କରିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇଛନ୍ତି ସୁରେଶ ପୂଜାରୀ। ଓଡ଼ିଶାକୁ ଆଉ ଏକ ବଙ୍ଗଳା କରାଯିବନି ବୋଲି ରୋକଠୋକ କହିଛନ୍ତି ସୁରେଶ। ଅନ୍ୟପଟେ ମହୁଆଙ୍କର ଅନୁପ୍ରବେଶକାରୀ ପ୍ରେମକୁ ନେଇ ଚିହିଁକି ଉଠିଛି ଓଡ଼ିଶା ବିଜେପି। ଦଳର ଫାୟାର ବ୍ରାଣ୍ଡ ନେତା ଜୟନାରାୟଣ କହିଛନ୍ତି, ବାଂଲାଦେଶୀ ଏବଂ ପଶ୍ଚିମବଙ୍ଗ ଲୋକଙ୍କ ମଧ୍ୟରେ ଫରକ ଜାଣିପାରୁନାହାନ୍ତି କି ମହୁଆ? ବାଂଲାଦେଶର ହାର୍ଡକୋର ଅପରାଧୀ ଓଡ଼ିଶାକୁ ନିଜର ସୁରକ୍ଷିତ ଆଡ୍ଡା କଲେଣି। ତେଣୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଓଡ଼ିଶାରୁ ନୁହେଁ, ଭାରତରୁ ବିଦା କରାଯିବ। ପଶ୍ଚିମବଙ୍ଗର ଜଣେ ବି ଲୋକଙ୍କୁ ଓଡ଼ିଶାରୁ ତଡ଼ିପାର କରାଗଲେ ପ୍ରତିବାଦ କରିବି ବୋଲି ଭରସା ଦେଇଛନ୍ତି ଜୟନାରାୟଣ। ଜୁନ୍ 29ରେ ପୁରୀ ଗୁଣ୍ଡିଚା ମନ୍ଦିର ଆଗରେ ଦଳାଚକଟା ମୃତ୍ୟୁର କାରଣ ଖୋଜା ଚାଲିଛି। କେଉଁଥିପାଇଁ ଅଘଟଣ ଘଟିଲା, ଦଳାଚକଟା ପଛର କାରଣ କ'ଣ, କେଉଁ ଅଧିକାରୀ ଦାୟିତ୍ୱରେ ଅବହେଳା କରିଥିଲେ, ଅନେକ ବାଦ ବିବାଦ ଭିତରେ ତଦନ୍ତକୁ ଆଗକୁ ବଢ଼ାଉଛନ୍ତି ଉନ୍ନୟନ କମିଶନର। ଭୁବନେଶ୍ୱର ଏବଂ ପୁରୀରେ ସାକ୍ଷ୍ୟ ଗ୍ରହଣ ସରିଛି। ବର୍ତ୍ତମାନ ପର୍ଯ୍ୟନ୍ତ 65 ଜଣ ବ୍ୟକ୍ତିଙ୍କଠାରୁ ଦଳାଚକଟା ସମ୍ପର୍କରେ ମତାମତ ନିଆଯାଇଛି। ସାକ୍ଷୀମାନେ କହିଛନ୍ତି, ମହାପ୍ରଭୁଙ୍କର ପହୁଡ଼ ନିଷ୍ପତ୍ତି ଯୋଗୁଁ ହୋଇଥିଲା ଅଘଟଣ। ଭିଡ଼ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଥିଲା ପ୍ରଶାସନ। ଦାୟିତ୍ୱରେ ଥିବା ଅଧିକାରୀ ଚରମ ଅବହେଳା କଲେ। ଗୁଣ୍ଡିଚା ମନ୍ଦିର ଆଗରେ ଆବଶ୍ୟକୀୟ ସୁରକ୍ଷାକର୍ମୀ ନଥିଲେ। ଅଫିସରଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଅଘଟଣ ଘଟିଲା। 30 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ରହିଛି। ବର୍ତ୍ତମାନ ସୁଦ୍ଧା 15 ଦିନ ବିତିଗଲାଣି। ତେଣୁ ଏହି ମାସ ଶେଷ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିବେ ଅନୁ ଗର୍ଗ। ସେପଟେ ଏହାକୁ ନେଇ ରାଜନୈତିକ ବୟାନବାଜି ତେଜିଛି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇଥିବା ଆକ୍ସିୟମ୍ 4 ମିଶନର ଅବଧି 4 ଦିନ ବୃଦ୍ଧି ପାଇଛି। ଫଳରେ ଶୁଭ୍ରାଂଶୁ ଶୁକ୍ଳା ଏବଂ ଅନ୍ୟ ମହାକାଶଚାରୀମାନେ ମୂଳ କାର୍ଯ୍ୟସୂଚୀ ଅନୁଯାୟୀ ପୃଥିବୀକୁ ଫେରିବେ ନାହିଁ। ୟୁରୋପୀୟ ମହାକାଶ ଏଜେନ୍ସି ଅନୁଯାୟୀ ମହାକାଶଚାରୀମାନେ ଅତି କମ୍ରେ ଜୁଲାଇ 14 ପର୍ଯ୍ୟନ୍ତ ଅଭିଯାନ ଜାରି ରଖିବେ। ତେବେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଶୁକ୍ଳାଙ୍କର ପ୍ରତ୍ୟାବର୍ତ୍ତନରେ ବିଳମ୍ବ ନେଇ କୌଣସି ସୂଚନା ଦେଇନାହିଁ। ଟେକ୍ସାସସ୍ଥିତ ମହାକାଶ କମ୍ପାନୀ ହ୍ୟୁଷ୍ଟନ ସ୍ପେସ୍ ଦ୍ୱାରା ପରିଚାଳିତ ଏହି ଐତିହାସିକ ଅଭିଯାନରେ ଶୁଭ୍ରାଂଶୁ ଶୁକ୍ଳାଙ୍କ ସହିତ ଆମେରିକାର ବରିଷ୍ଠ ମହାକାଶଚାରୀ ପେଗି ହ୍ୱିଟସନ୍, ପୋଲାଣ୍ଡର ମିଶନ ବିଶେଷଜ୍ଞ ସାଓସୁ ଜାନାସ୍କି ଏବଂ ହଙ୍ଗେରୀର ଚତୁର୍ଥ ମିଶନ ବିଶେଷଜ୍ଞ ଟିବୋର କାପୁ ସାମିଲ ଅଛନ୍ତି। 14 ଦିନିଆ ମିଶନରେ 60ରୁ ଅଧିକ ପରୀକ୍ଷା କରାଯାଇଛି। ମୁଖ୍ୟତଃ ମହାକାଶରେ ମାଇକ୍ରୋଗ୍ରାଭିଟି ପରୀକ୍ଷା ଏବଂ ବୈଜ୍ଞାନିକ ଗବେଷଣା ଉପରେ ଫୋକସ୍ କରାଯାଇଛି। ଶୁକ୍ଳାଙ୍କର ମିଶନ ଭାରତର ମହାକାଶ ଗବେଷଣାରେ ଏକ ମାଇଲ ଖୁଣ୍ଟ ସାଜିବାକୁ ଯାଉଛି।